Hello, welcome to everyone. ଆଜି ଆମେ ପଢ଼ିବା ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍। ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ହେଇସାରିଛି, ତୁମେ ଯାଇକି ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଦେଖନ୍ତୁ, ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍ କ'ଣ, ଟିକେ ଅଳ୍ପ ସମୟ ଲାଗିବ ବୁଝିବାକୁ, କମ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ମସ୍ତିଷ୍କ ଆମ ସ୍ନାୟୁତନ୍ତ୍ରର ମୁଖ୍ୟ। ଯେମିତି ଗୋଟେ କମ୍ପ୍ୟୁଟର ମେନ୍ ପାର୍ଟ କ'ଣ କହୁଛେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU କହୁଛେ, ଠିକ୍ ସେହିପରି ସେସବୁ କଣ୍ଟ୍ରୋଲ କରୁଛି। ଠିକ୍ ସେହିପରି ଆମ ବଡି ବା ଆମ ସ୍ନାୟୁତନ୍ତ୍ର ବା ଟୋଟାଲ୍ ଆମ ହୋଲ୍ ବଡ଼ିର ମୁଖ୍ୟ ଅଙ୍ଗ ହେଉଛି କିଏ? ମସ୍ତିଷ୍କ। କ'ଣ? ମସ୍ତିଷ୍କ। ତ ଆମ ଶରୀରର ଘଟୁଥିବା ସମସ୍ତ ଘଟଣାର ବା ଘଟଣାର କ'ଣ ଖବର ମସ୍ତିଷ୍କ ପାଖରେ ହିଁ ପହଞ୍ଚେ। ସେ ହିଁ ଆମକୁ ନିର୍ଦ୍ଦେଶ ଦିଏ, ଏଇଆ କର। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ କ'ଣ ରଖେ? କୋଅର୍ଡ଼ିନେସନ୍ ରଖେ ବା ସମନ୍ୱୟ ରକ୍ଷା କରିଥାଏ। ଶରୀରକୁ ନିଜର ନିୟନ୍ତ୍ରଣରେ ରଖେ। କିନ୍ତୁ ବେଳେବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା କ'ଣ ହୁଏ? ପରିଚାଳିତ ହୁଏ। ମସ୍ତିଷ୍କର ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ସ୍ପଣ୍ଟାନିୟସ୍ ଓ ସ୍ୱତଃପ୍ରବୃତ୍ତ ବା ଅଟୋମେଟିକ୍। ଠିକ୍ ଅଛି। ଅଟୋମେଟିକ୍ କ'ଣ ହୋଇଥାଏ? ବେଳେବେଳେ ଆମ ଶରୀରରେ ସମ୍ପାଦିତ ହୋଇଥିବାରୁ ଅଟୋମେଟିକ୍ କ'ଣ ହୁଏ? ପ୍ରତିକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। କ'ଣ କୁହାଯାଏ? ଯେଉଁଟା ଅଟୋମେଟିକ୍ ବା ସ୍ୱୟଂଚାଳିତ ବା ହଠାତ୍ କିନି, ଯେମିତି ତୁମ ଆଖିରେ କ'ଣ ପଡ଼ିଗଲେ ତୁମ ହାତଟା କ'ଣ ହେଉଛି? ହଠାତ୍ ଅଟୋମେଟିକ୍ ପଳେଇ ଆସୁଛି। ସେଇଟା ହେଉଛି କ'ଣ? ପ୍ରତିକ୍ଷେପ ଆକ୍ସନ୍। କ'ଣ ହେଉଛି? ଏଇଟା ପ୍ରତିକ୍ଷେପ କ୍ରିୟା କୁହାଯାଉଛି ବା ରିଫ୍ଲେକ୍ସ ଆକ୍ସନ୍ କୁହାଯାଉଛି। ହେଲା। କିନ୍ତୁ ସୁସ୍ୱାଦୁ ଖାଦ୍ୟର ବାସ୍ନା ଆମ ନାକରେ ବାଜିଲା ମାତ୍ରେ ପାଟିରୁ ଲାଳ ବାହାରିବା, ଶରୀରର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମ ହାତ ମଶାକୁ ମାରିବାକୁ ଆପେ ଆପେ ଚାଲିଯିବା ଏବଂ ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଆସିଲା ଆମ ଆଖି ପତା ଆପେ ଆପେ ବନ୍ଦ ହୋଇଯିବା, ବହୁତ ତୁମେ ଦେଖିଥିବ। ଏହାର କିଛି ଉଦାହରଣ ନାହିଁ? ଅଟୋମେଟିକ୍ ହେଇଯାଉଛି। ଠିକ୍ ଅଛି। ତ ଇଏ ଦେଖ, ଇଏ ହେଉଛି ପ୍ରତିକ୍ଷେପ କ୍ରିୟା କେମିତି ସଂଗଠିତ ହେଉଛି। ଦେଖ, କ'ଣ କ'ଣ ସବୁ ପ୍ରତିକ୍ଷେପ କ୍ରିୟାର ଥାଏ, କିଏ କିଏ ସବୁ ଇନଭଲ୍ଭ ହୁଅନ୍ତି। ଦେଖ, ଫାଷ୍ଟ ତୁମେ ଜାଣିଛ, ସେଟା ହେଉଛି ସୁଷୁମ୍ନା କାଣ୍ଡ। ଠିକ୍ ଅଛି। ସୁଷୁମ୍ନା କାଣ୍ଡ ତ ଜଡ଼ିତ ସବୁ କ'ଣ ଅଛି? ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଅଛି, ଆଣ୍ଠୁ ଆଣ୍ଠୁ ଯାଇଛି ଏଠି। ଆଉ ଗୋଟେ ଗ୍ରେ ମ୍ୟାଟର କୁହନ୍ତି, ଏଟା ହ୍ୱାଇଟ୍ ମ୍ୟାଟର ଭିତରେ ଅଛି, ହ୍ୱାଇଟ୍ ମ୍ୟାଟର ଜାଗାଟା। ସେନ୍ସୋରି ସ୍ନାୟୁ ରହିଲା, ଆଉ ଗୋଟେ ମୋଟର ସ୍ନାୟୁ ରହିଲା। ଦୁଇ ପ୍ରକାର, ଗୋଟେ ରିସିଭ୍ କରିବ ଆଉ ଗୋଟେ ପ୍ରେରଣ କରିବ। ଠିକ୍ ଅଛି। ଆଉ ଗୋଟେ ଜଙ୍ଘର ପେଶୀ ହେଲା, ଆମର ଯେଉଁ ମାଂସପେଶୀ ଅଛି। ତ ପଢ଼ିଲେ ଆମେ ଜାଣିପାରିବା, ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାର କ'ଣ କ'ଣ ଥାଏ ପାର୍ଟ ନା, ସୁଷୁମ୍ନା କାଣ୍ଡ ଥାଏ। ଏକରେ ସୁଷୁମ୍ନା କାଣ୍ଡ, ଦୁଇରେ ସେନ୍ସରି ସ୍ନାୟୁ, ଗୋଟେ ହେଉଛି ଗୋଟେ ମୋଟର ସ୍ନାୟୁ। ଏଇ ତିନୋଟି ଜିନିଷ ଇନଭଲ୍ଭ ହୁଅନ୍ତି କେଉଁଥିରେ ନା, ଆମ ଯେଉଁ ଅଟୋମେଟିକ୍ ଯେଉଁ କାର୍ଯ୍ୟ ଶରୀର ସମ୍ପାଦିତ ହେଉଛି, ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ ଆଉ ଗୋଟିଏ ମୋଟର ସ୍ନାୟୁ। ଠିକ୍ ଅଛି। ତ ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗକୁ ଆଣିକି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚେଇବ। ଆଉ ସୁଷୁମ୍ନା କାଣ୍ଡର ଖବର କାମ ହେଲା, ସୁଷୁମ୍ନା କାଣ୍ଡ ଖବରକୁ ଗ୍ରହଣ କରିକି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେବ। ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ ଓ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ କ'ଣ କହିବା? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କ୍ରିୟା କୁହାଯାଏ। କ'ଣ କୁହାଯାଏ? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମୋନୋ ସିନାପ୍ଟିକ୍ ରିଫ୍ଲେକ୍ସ କୁହାଯାଏ। ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନାକାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି କ'ଣ ଏକ ଜ୍ୟାମିତିକ ଚାପ ବା ଆର୍କ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ କୁହାଯାଏ। ଚିତ୍ର 5.8ରେ ଆମେ ଦେଖିପାରିବା ଭଲ ଭାବରେ। ଦେଖ, ଓକେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଇଭାନ ପି ପାଭଲଭ ନାମକ ଜଣେ ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିକି 1904 ମସିହାରେ ପାଖାପାଖି, ହଁ, 1904 ମସିହାରେ ସେ ନୋବେଲ ପୁରସ୍କାର ହିଁ ପ୍ରାପ୍ତ ହୋଇଥିଲେ। ଆଉ ଏଇ ପରୀକ୍ଷଣରେ ସେ କ'ଣ କରିଥିଲେ ନା, ପ୍ରଥମେ ଗୋଟିଏ କ'ଣ ନେଇଥିଲେ, ଗୋଟେ କୁକୁରକୁ ଘଣ୍ଟା ବଜାଇବା ପରେ ଖାଦ୍ୟ ଗ୍ରହଣ ଦେଉଥିଲେ। ଠିକ୍ ଅଛି। ତାକୁ ଅଭ୍ୟାସ କରିଦେଇଥିଲେ ଘଣ୍ଟା ବଜାଇବା ଏବଂ ତାପରେ କୁକୁରର ଖାଦ୍ୟ ଗ୍ରହଣ କରିବା ସବୁଦିନ ପାଖାପାଖି ଏକ ସମୟରେ, ଗୋଟିଏ ଟାଇମ୍ ପର୍ଟିକୁଲାର, 1ରୁ 1:15 ଭିତରେ ପର୍ଟିକୁଲାର ଟାଇମ୍ରେ ସମ୍ପାଦିତ କରୁଥିଲେ। କିଛି ଦିନ ପର୍ଯ୍ୟନ୍ତ ଏହି ପରୀକ୍ଷଣ କରିବା ପରେ ସେ ଘଣ୍ଟା ବଜାଇଲେ, କିନ୍ତୁ କୁକୁରକୁ ଆଉ ଖାଦ୍ୟ ଦେଲେ ନାହିଁ। ତ ଟିକେ ଗେସ୍ କର କ'ଣ ହେଇଥିବ ନା, ସେ ଯେହେତୁ ଘଣ୍ଟା ବାଜେ ସେ ଖାଏ, ଘଣ୍ଟା ବଜାଇଲା ନାହିଁ, ତାପରେ ଖାଇବାକୁ ଦେଲେ ନାହିଁ। ଘଣ୍ଟା ବାଜିଲା କିନ୍ତୁ ଖାଇବାକୁ ଦେଲେ ନାହିଁ। ତ ସେ ଦେଖିଲେ ଘଣ୍ଟା ବଜାଇବା ପରେ ଖାଦ୍ୟ ନଦେଲେ ମଧ୍ୟ ଆପେ ଆପେ କୁକୁରର ପାଟିରୁ ଲାଳ ଝରୁଛି। ଏଥିରୁ କ'ଣ ନା ପ୍ରମାଣ କଲେ ଯେ, କହିଲେ ଯେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର କ'ଣ ହେଉଛି? ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହେଉଛି। ଏଥିରୁ କ'ଣ ଜାଣିଲେ ନା, ଏଥିରୁ ସେ ପ୍ରମାଣ କଲେ ଯେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହେଉଛି। ତ ନେକ୍ସଟ ଆମେ ପଢ଼ିବା କ'ଣ? ରାସାୟନିକ ସମନ୍ୱୟ। ମୁଖ୍ୟତଃ ହରମୋନ ଦ୍ୱାରା କ'ଣ ହେଇଥାଏ? ଶରୀର ରାସାୟନିକ ସମନ୍ୱୟ ସମ୍ଭବ। ପ୍ରାୟତଃ ଆମ ଯେକୌଣସି କାର୍ଯ୍ୟ ଯେଉଁ କଣ୍ଟ୍ରୋଲ ହେଉଛି କାରଣ ରାସାୟନିକ ହେଉଛି। ଯେମିତି ଆମର ଗ୍ରୋଥ୍ ହେଉଛି, ଆମର ଦାଢ଼ି ଉଠୁଛି, ଗ୍ରୋଥ୍ ହେଉଛି, କାହା ଦ୍ୱାରା କଣ୍ଟ୍ରୋଲ ହେଉଛି? ଶରୀର ରାସାୟନିକ ସମନ୍ୱୟ ଦ୍ୱାରା ହୋଇଥାଏ। ରାସାୟନିକ ସମନ୍ୱୟ ଦ୍ୱାରା ସମ୍ଭବ ହୋଇଥାଏ। ଆମ ଶରୀରରେ ଦୁଇ ପ୍ରକାରର ଗ୍ରନ୍ଥି ରହିଛି। ଗୋଟେ ହେଉଛି ବାହ୍ୟସାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି କ'ଣ? ଅନ୍ତଃସ୍ରାବୀ ଗ୍ରନ୍ଥି। ଗୋଟେ ହେଉଛି ବହିଃସ୍ରାବୀ ନାଇଁ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଆଉ ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଟିକେ ଆଲୋଚନା କରିନେବା। ଦେଖ, ବହିଃସ୍ରାବୀ ଗ୍ରନ୍ଥି କ'ଣ ନା ନାଳ ଗ୍ରନ୍ଥି ଓ ଯକୃତ ଆଦି ଆମ ଶରୀରର କ'ଣ ନା ବାହ୍ୟସାବୀ ଗ୍ରନ୍ଥି। କାହିଁକି ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡସ୍ କୁହାଯାଏ। ଏଥିରୁ କ'ଣ ହୋଇଥାଏ? ଏଥିରୁ ଏନ୍ଜାଇମ୍ ଅନ୍ୟ କେତେକ ପଦାର୍ଥ କ୍ଷରଣ ହୋଇଥାଏ। କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ବା ଡକ୍ଟ ଦେଇ ଗ୍ରନ୍ଥି ବାହାରକୁ ଆସିଥାଏ। ତେଣୁ ଆମେ ୟାକୁ କହୁଛେ ଏକ୍ସୋକ୍ରାଇନ୍। କାହିଁକି ନା ଗୋଟେ ସେଲ୍ ହେଲା, ଗୋଟେ ଏମିତି ଗୋଟେ ନଳୀ ଦେଇକି ସେ କ'ଣ କରେ, ଏଇ କ୍ଷରିତ ଅଂଶ ଏଗୁଡ଼ା ବାହାରେ ଯାଇଥାଏ। ତେଣୁ ୟାକୁ କହୁଛେ ଆମେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ବା ଡକ୍ଟ ବା ନାଳ ଦେଇକି ଗ୍ରନ୍ଥି ବାହାରକୁ ଆସେ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏହା ଏନ୍ଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ ଏବଂ ଏହା ବାରମ୍ବାର ବ୍ୟବହୃତ ହୋଇପାରେ। ତାହେଲେ ପଢ଼ିବା ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ ବା ଏଣ୍ଡୋକ୍ରାଇନ୍ ଗ୍ରନ୍ଥି କ'ଣ? ପୋଷ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି ବା ପିଟ୍ୟୁଟାରୀ, ଥାଇରଏଡ଼ ବା ଗଳଗ୍ରନ୍ଥି ଓ ଅଧିବୃକ୍କ ଗ୍ରନ୍ଥି ବା ଏଡ୍ରେନାଲ ଇତ୍ୟାଦି କ'ଣ ହେଇଥାଏ? ଏଡ୍ରେନାଲ ଇତ୍ୟାଦି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ବା ଅନାଳ ଗ୍ରନ୍ଥି କୁହାଯାଏ। ଡକ୍ଟଲେସ୍ ଗ୍ଲାଣ୍ଡ, ଗୋଟେ ହେଉଛି ଡକ୍ଟ ଗ୍ଲାଣ୍ଡ, ଗୋଟେ ଡକ୍ଟଲେସ୍ ଗ୍ଲାଣ୍ଡ। ଏଥିରୁ ହରମୋନ୍ କ୍ଷରିତ ହୋଇଥାଏ। କ'ଣ ହୋଇଥାଏ? ଏଥିରୁ ହରମୋନ୍ କ୍ଷରିତ ହୋଇଥାଏ। ଏଇ ଗ୍ରନ୍ଥି ଗୁଡ଼ିକ କ'ଣ ହୋଇଥାଏ? ନାଳବିହୀନ। ତେଣୁ ସେଥିରୁ କ୍ଷରିତ ହରମୋନ୍ ସିଧାସଳଖ କ'ଣ ହୋଇଥାଏ? ରକ୍ତରେ ମିଶି। ଏଥିରେ ଯେହେତୁ କିଛି ଡକ୍ଟ ନଥାଏ, ତେଣୁ ଡାଇରେକ୍ଟ କ'ଣ ହୋଇଥାଏ? ବ୍ଲଡ଼ ସହିତ ମିଶିକି ଆସିଥାଏ। ରକ୍ତ ମାଧ୍ୟମରେ ହରମୋନ୍ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ପାଖରେ ସେ କ'ଣ ହୋଇଥାଏ? ପହଞ୍ଚିଥାଏ ବା ଟିସ୍ୟୁରେ କାର୍ଯ୍ୟ କରିଥାଏ। କାର୍ଯ୍ୟ ସରିବା ପରେ ହରମୋନ୍ ନଷ୍ଟ ହୋଇଥାଏ। ତେଣୁ ଏନ୍ଜାଇମ୍ ପରି ହରମୋନ୍ ବାରମ୍ବାର ବ୍ୟବହାର ଯୋଗ୍ୟ ନୁହେଁ। ଠିକ୍ ଅଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବାହ୍ୟସାବୀ ଗ୍ରନ୍ଥି ଆଉ ଏନ୍ଜାଇମ୍ ଆଉ ହରମୋନ୍ ମଧ୍ୟରେ ପାର୍ଥକ୍ୟ କ'ଣ। ତ ମାଇ ଏଜୁକେସନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Hind.